ଆସିବା ପରବର୍ତ୍ତୀ ଖବରକୁ। ଅନୁଗୋଳ ଟାଏକଣ୍ଡୋ ସଂଘ ତରଫରୁ କମ୍ବଳ ବଣ୍ଟନ। ଚଳିତ ମାସ ୩ ତାରିଖ ୧୨ ମାସ ୨୦୨୦ ସକାଳ ୭ଟା ସମୟରେ ଅନୁଗୋଳ ଟାଏକଣ୍ଡୋ ସଂଘର ସମ୍ପାଦକ ଦୁଷ୍ମନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ୪୬ ଜଣ ନିରାଶ୍ରୟକୁ ଶୀତରୁ ରକ୍ଷା ପାଇବା ପାଇଁ ଗାୟତ୍ରୀ ମନ୍ଦିରଠାରେ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଟାଏକଣ୍ଡୋ ସଂଘର ଉପସଭାପତି ଆଇନଜୀବୀ ପ୍ରଦୀପ ଦେବତା, ସଂଘର ଉପଦେଷ୍ଟା ଓ ଆଇନଜୀବୀ ସଞ୍ଜୟ କୁମାର ମହାପାତ୍ର, ଅମେଚର ଟାଏକଣ୍ଡୋ ଏକାଡେମୀର ସମ୍ପାଦକ ପ୍ରବୀଣ କୁମାର ଷଣ୍ଢ ଓ ଦିବାକର ସାହୁ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟାଏକଣ୍ଡୋ କୋଚ ଓ ଖେଳାଳିମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। ଅନୁଗୁଳରୁ କାହ୍ନୁ ଚରଣ ଗୌଡଙ୍କ ରିପୋର୍ଟ, JBN TV।
Sir, ଆପଣଙ୍କ ନାଁଟା କୁହନ୍ତୁ ଆଉ କ'ଣ ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ?
ପ୍ରଦୀପ ଦେବତା, ଆଇନଜୀବୀ, ଅନୁଗୋଳ। ଆଜି ଆମର ଦୁଷ୍ମନ୍ତ ବାବୁଙ୍କ ନେତୃତ୍ୱରେ ଏ ଯେଉଁ ମାର୍ଶାଲ ବକ୍ସିଂ ଏବଂ ଟାଏକଣ୍ଡୋ ଆସୋସିଏସନ୍ ଅନୁଗୁଳ ଜିଲ୍ଲା ତରଫରୁ ଗୋଟେ ଅଭିନବ ପ୍ରୟାସ ଆଜି ସକାଳୁ ଜାରି ରଖିଛନ୍ତି। ଗରିବ ଲୋକମାନେ ଯେଉଁମାନେ ଏଇ ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତ ଗରିବମାନଙ୍କୁ ଆଜି ଆମ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଯେଉଁମାନେ ସବୁ ଗରିବ, ବୃଦ୍ଧ, ବୁଢ଼ୀ, ଛୋଟ ପିଲା ସମସ୍ତଙ୍କୁ ସେ କମ୍ବଳ ଗୋଟିଏ ଗୋଟିଏ ଦାନ କରି ଶୀତ କୃପା, ଶୀତର ଏଇ ଯେଉଁ ମହା ଏଇ ଜାଡ଼ରୁ ରକ୍ଷା କରିବା ପାଇଁ ତାଙ୍କର ଅଭିନବ ପ୍ରୟାସକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ଦୁଷ୍ୟନ୍ତ କୁମାର ନାଥ, ଅନୁଗୁଳ ଜିଲ୍ଲା ମାର୍ଶାଲ ଆର୍ଟ ବକ୍ସିଂ ଟାଏକଣ୍ଡୋ association ସମ୍ପାଦକ। ଦୀର୍ଘ 15 ବର୍ଷ ହେଲାଣି ଏଠି ଆମର ମାର୍ଶାଲ ଆର୍ଟ ବକ୍ସିଂ ଟାଇକଣ୍ଡୋରେ ପିଲା ଜାତୀୟ ସ୍ତରରେ ପଦକ ହାସଲ କରିଛନ୍ତି। କିନ୍ତୁ ଖେଳାଳିମାନଙ୍କର ଯେଉଁ ଇଚ୍ଛୁକ ଅଛି, ମନୋଭାବ ଅଛି, କେବଳ ଖେଳ ଭିତରେ ସୀମିତ ହୋଇ ରହିବନି। ତାଙ୍କର ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି। ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା। କରୋନା ସମୟରେ ମଧ୍ୟ ଯାଇକି ଲୋକମାନଙ୍କୁ ଚାଉଳ ଦେବା, ପରିବା ଦେବା, ମାସ୍କ ବଣ୍ଟନ କରିବା, ଲୋକକୁ ସଚେତନ କରିବା, ଏସବୁ କାର୍ଯ୍ୟକ୍ରମ ସରିସାରିଥିଲା, ଜାରି ରହିଛି ମଧ୍ୟ, ଆଗକୁ ଆମର ଜାରି ରହିବ। କେବଳ ଆମ ଅନୁଷ୍ଠାନଟା ନୁହେଁ ଯେ କେବଳ ଆମେ ଖାଲି ନିଜେ ଜାତୀୟ ସ୍ତରରେ କି ଅନ୍ତର୍ଜାତୀୟ ନାଁ କମାଇବା, ସେଟା ନୁହଁ। ଆମ ଜିଲ୍ଲା ଲୋକମାନେ କେମିତି ସୁରକ୍ଷିତ ରହିବେ, କେମିତି ଫିଜିକାଲ ରହିବେ, ସେଇଟା ଆମର ବହୁତ ପ୍ରୟାସ ଚାଲିଛି। ଓ ଆମ ପାଖାପାଖି ଯେଉଁ ଲୋକ ଗୁଡ଼ିକ ଦୁଃଖୀ ରଖି ଅଛନ୍ତି, ସେମାନେ କେମିତି ବଞ୍ଚିତ ହୋଇପାରିବେ। ଆଉ ବେଶୀ ବଡ଼ କଥା ହେଲା, ଏ ଯେଉଁ ଶୀତ ଚାଲିଛି, କରୋନା ବି ଚାଲିଥିଲା ପୂର୍ବରୁ, ଏବେ ବି ଚାଲିଛି। ତ ଏଇ ଯେଉଁ କରୋନା ସମୟରେ ଲୋକମାନେ ଯାହାକି ଖାଇବା ପାଇଁ, ରହିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଯେଉଁ ଶୀତ ଆସିଛି, ଆମେ ଦେଖିଲୁ ଲୋକମାନେ ଶୀତ ଟାଇମ୍ରେ ଥରିକି ରାସ୍ତାରେ ବସିଛନ୍ତି। ଏଇ ଯେଉଁ ଦେଖିବା ପରେ ଆମେ ଗୋଟେ ପ୍ରୟାସ କରୁଛେ, ପ୍ରକୃତରେ ଅନୁଷ୍ଠାନ ତରଫରୁ ଆମେ କିନ୍ତୁ ଲୋକମାନଙ୍କୁ ଶୀତ ବସ୍ତ୍ର ଖଣ୍ଡେ ଖଣ୍ଡେ ଦେବା। ଏହି ପ୍ରୟାସକୁ ନେଇକି ଆମେ ଏଇଟା ଏବେ ଆଜି ଆରମ୍ଭ କରିଛୁ, ଆଗକୁ ବି ଜାରି ରହିବ। ଅନୁଷ୍ଠାନ ଆମ ପଛପଟେ ଅଛି, ସମସ୍ତ ସାହାଯ୍ୟ ମଧ୍ୟ ସେ କରୁଛନ୍ତି।
ନାଁଟା ସାର୍ କୁହନ୍ତୁ, ଆଜିର ଉଦ୍ଦେଶ୍ୟ କ'ଣ?
ମୋ ନାଁ ଦିବାକର ସାହୁ। ଆଜି ଯେଉଁ ଉଦ୍ଦେଶ୍ୟ, ଦୁଷ୍ମନ୍ତ ସାର୍ଙ୍କର ସାଥିରେ ରହି ଯେଉଁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି ଲୋକମାନଙ୍କୁ, ସେଟା ବହୁତ ଭଲ ପ୍ରୟାସ। ଆଉ ଇଏ ଯେଉଁ ଶୀତ ବସ୍ତ୍ର ପ୍ରଦାନ କରିବା, ଶୀତରେ ଯେଉଁ ଲୋକମାନେ ଥରୁଛନ୍ତି, ଗରିବ ଲୋକମାନେ ବାହାରେ ଥଣ୍ଡାରେ ରହୁଛନ୍ତି, ତାଙ୍କୁ ଯେଉଁ ପ୍ରଦାନ କରାଗଲା, ସେଟା ଭଲ, ମାନେ ଭଲ ପ୍ରୟାସ ରହିଛି ଦୁଷ୍ମନ୍ତ ବାବୁଙ୍କର। ଆଉ ତାଙ୍କର ଯେଉଁ ଆସୋସିଏସନ୍ ସେପଟରୁ ଯେଉଁ ପ୍ରୟାସ ଚାଲିଛି, ଲୋକ ପିଲାମାନଙ୍କୁ ଯେଉଁ ବାହାରେ ଡେଭଲପ୍ କରୁଛନ୍ତି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ଲୋକ ଯିବାକୁ ବାହାରିଲେଣି। ଆମ ସେଥିରେ ମୋ ଅଣ୍ଡରରେ ଜଣେ ପିଲା କାମ କରୁଛି, କୁନ୍ଦନ କୁମାର, ସେ ବି ନ୍ୟାସନାଲ୍ ଲେଭେଲ୍ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବାକୁ ବାହାରିଲେଣି। ତାଙ୍କର ଚେଷ୍ଟା ମାନେ ବହୁତ ପ୍ରଶଂସନୀୟ। ଆଗକୁ ଏ କାମ ସେ ଜାରି ରଖିଥିବେ ଏବଂ ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ମହତ ଉଦ୍ଦେଶ୍ୟ, ସେଥିପାଇଁ ଆମେ ପ୍ରଶଂସା କରୁଛୁ। ଓକେ।